ନମସ୍କାର, ମୋର କୁକିଂ ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କର ଲାଗି ନେଇକି ଆସିଛେଁ ପୁରା ଚଟପଟା ଲାଗ୍ବା, ବହୁତ ହି ଟେଷ୍ଟି ଲାଗ୍ବା ପୋଇ ଶାଗର ରେସିପି। ତ ତାର ଆଗରୁ ମୁଇଁ କହିଦେଉଛେ, ମୋର କୁକିଂ ଚ୍ୟାନେଲ୍ ଆମ ରନ୍ଧାଘରେ ଯଦି ନୂଆ ଅଛନ୍ ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ଆଉ ମୋ ରେସିପି ସବୁ ଯଦି ପସନ୍ଦ ହେଉଥାଏ ତାହେଲେ ଫ୍ୟାମିଲି ଫ୍ରେଣ୍ଡସ୍ ଭିତରେ ସେୟାର ବି କରିଦେବେ। ତ ଚାଲୁନ୍ ଆମେ ଡେରି ନାଇଁ କର୍ମା ଆଉ ପୋଇ ଶାଗର ଚଟପଟା ରେସିପି ଆରମ୍ଭ କର୍ମା। ତ ଦେଖିପାରୁଥିବେ, ପୋଇ ଶାଗ ରାନ୍ଧବାର୍ ଲାଗି ଏଇନା ମୁଇଁ ପୋଇ ଶାଗ ନେଇଯାଇଛେଁ ଆଉ ଶାଗକେ ମୁଇଁ ପୁରା ଭଲ୍ କରି ଧୋଇ ଦେଇଛେଁ 2ରୁ 3 ଥର। ଆଉ ଦେଖିପାରୁଥିବେ, ଆଉ ମୁଇଁ ପତରକେ ଅଲଗା ରଖିଛେଁ ଆଉ ତାର ଡେଠିକେ ମୁଇଁ ଅଲଗା କରିଦେଇଛେଁ। ତ ଦେଖିପାରୁଥିବେ, ପୋଇ ଶାଗକେ ମୁଇଁ ଏନ୍ତା ଭଲ୍ କରି ଧୋଇ ଦେଇଛେଁ ଆଉ ରଖିଛେଁ। ତ ଚାଲୁନ୍ ଆମେ ପୋଇ ଶାଗ ରାନ୍ଧବାର୍ ଲାଗି ଆଉ କାଁ କାଣା ଭେଜିଟେବୁଲ୍ ଆମେ ନେଇଛୁଁ ଆପଣମାନକେ ମୁଇଁ ଦେଖେଇ ଦଉଛେଁ। ତ ଚାଲୁନ୍ କାଁ କାଣା ଭେଜିଟେବୁଲ୍ ଆମେ ଦେଖିଦେମା। ଭେଜିଟେବୁଲ୍ରେ ମୁଇଁ ଦେଖିପାରୁଥିବେ ଏଇସବୁ ଜିନିଷ ନେଇଛେଁ। ଆଉ ଏଇନା ପୋଇ ଶାଗର ତା ଡେଠିକେ ମୁଇଁ ଏନ୍ତା ପିସ୍ରେ କାଟିକି ରଖିଛେଁ, ଦେଖିପାରୁଥିବେ। ତାରପରେ ଏଇନେ ନେଇଯାଇଛେଁ ଆଲୁ, ଆଉ ଆଲୁର ତା ଚୁପା ବାହାର କରିଦେଇଛେଁ। ଆଉ ଏନ୍ତା ସବୁ ଭେଜିଟେବୁଲ୍କେ ମୁଇଁ ଏନ୍ତା ଲମ୍ବା କରିକି କାଟିକି ରଖିଛେଁ। ତାରପରେ ନେଇଯାଇଛେଁ ମାଖନ ନେଇଯାଇଛେଁ, ଆଉ ମାଖନକେ ବି ଏନ୍ତା ଲମ୍ବା କରିକି କାଟିଛେଁ ଆଉ ତାର ଚୁପା ସଙ୍ଗେ ନେଇଛେଁ। ଆଉ ଏଇଟା କଷି ମାଖନ ହେ। ତାରପରେ ବାଇଗଣ ବି ନେଇଯାଇଛେଁ, ବାଇଗଣକେ ବି ଏନ୍ତା ଲମ୍ବା ପିସ୍ରେ ମୁଇଁ କାଟିକି ରଖିଛେଁ। ଆଉ ମୁଇଁ ଆଜି ପୋଇ ଶାଗରେ କଞ୍ଚା ଆମ୍ ଦେଇକରି ରାନ୍ଧିବି ଆଉ ବହୁତ ହି ବଢ଼ିଆ ଲାଗ୍ସି। ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗ୍ବା। ତ ଦେଖିପାରୁଥିବେ, କଞ୍ଚା ଆମ୍ର ତାର ଚୋପା ବାହାର କରିକି ମୁଇଁ ଏନ୍ତା ଲମ୍ବା ପିସ୍ରେ କାଟି ଦେଇଛେଁ। ତ ଦେଖିପାରୁଥିବେ, ଆଉ ଗୋଟେ ମୁଇଁ ପାତଲଘଣ୍ଟା ଇନେ ନେଇଯାଇଛେଁ। ଆଉ ସବୁ ଭେଜିଟେବୁଲ୍କେ ମୁଇଁ ଭଲ୍ କରି ଧୋଇ ଦେଇଛେଁ। ଆଉ ବାକି ଜିନିଷ ଆମେ ସବୁ ଭିଡ଼ିଓରେ ଦେଖିଦେମା। ତ ଚାଲୁନ୍ ଏବେ ଆମେ ଗ୍ୟାସ୍ ସାଇଡ଼୍କେ ରାନ୍ଧବାର ପ୍ରୋସେସ୍କେ ଯିମା। ତ ଦେଖିପାରୁଥିବେ, ଗ୍ୟାସ୍ ଅନ୍ କରିକି ମୁଇଁ ଏନେ କଢ଼େଇ ଗରମ ହେବାର୍ ଲାଗି ରଖିଦେଇଥିଲି। କଢ଼େଇଟା ଗରମ ହେଇଯାଇଛେ। ତ ଚାଲୁନ୍ ଏବେ ଆମେ ଇନେ ତେଲ ଆଡ଼୍ କରିଦେମା। ତ ଦେଖିପାରୁଥିବେ, ଇନେ ମୁଇଁ ରିଫାଇନ୍ ତେଲ ନେଇଯାଇଛେ 2ରୁ 3 ଚାମଚ। ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ଆଉ ସୋରିଷ ତେଲରେ ବହୁତ ହି ଟେଷ୍ଟି ଲାଗ୍ବା। ଯଦି ଆଭେଲେବଲ୍ ଅଛି ବେଲେ ସୋରିଷ ତେଲ ୟୁଜ୍ କରିବେ ଆପଣମାନେ। ତ ଦେଖିପାରୁଥିବେ, ଇନେ 2ରୁ 3 ଚାମଚ ମୁଇଁ ତେଲ ଦେଇଦେଇଛେ ଆଉ ତେଲକେ ଆମେ ଭଲ୍ କରି ଗରମ ହେବାର୍ ଲାଗି ଛାଡ଼ମା। ଆଉ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ରଖିଦେଇଛେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତେଲ ଗରମ ହେଇଗଲାନ, ଏବେ ଆମେ ହାଫ୍ ଟି ସ୍ପୁନ୍ ପଞ୍ଚଫୁଟନ ଦେଇଦେମା। ଆଉ ପଞ୍ଚଫୁଟନ ଦେଇ ସାରିଲା ପରେ ଆମେ ପଞ୍ଚଫୁଟନକେ ଟିକେ ଭଲ୍ କରି ଫୁଟବାର୍ ଲାଗି ଛାଡ଼ମା। ତ ଦେଖିପାରୁଥିବେ, କିଛି ସେକେଣ୍ଡ ହେଇଯାଇଛେ ଆଉ ପଞ୍ଚଫୁଟନ ଭଲ୍ କରି ଫୁଟି ଯାଇଛେ। ତ ଚାଲୁନ୍ ଏବେ ଆମେ ଇନେ ମୁଇଁ ନେଇଯାଇଛେ ଲେସୁନ୍, ଆଉ ଲେସୁନ୍କେ ମୁଇଁ ଏନ୍ତା ସ୍ଲାଇସ୍ରେ କାଟିକି ରଖିଥିଲି, ତାକେ ମୁଇଁ ଆଡ଼୍ କରିଦଉଛେ। ତାରପରେ ଆମେ ଶୁଖା ମିର୍ଚା ଦେଇଦେମା। ତ ଦେଖିପାରୁଥିବେ, ଇନେ ମୁଇଁ 2 ପିସ୍ ଶୁଖା ମିର୍ଚା ନେଇଯାଇଛେ। ଆଉ ଲେସୁନ୍ ଆଉ ଶୁଖା ମିର୍ଚାକେ ଆମେ ଟିକେ ଭଲ୍ କରି କିଛି ସେକେଣ୍ଡ ଭାଜିଦେମା। ତାପରେ ଆମେ ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକେ ଦେଇଦେମା। ଆଉ ଇନେ ମୁଇଁ ପିଆଜକେ ଏନ୍ତା ସ୍ଲାଇସ୍ରେ କାଟି ଦେଇଛେ। ପିଆଜକେ ବି ଏନ୍ତା ସରୁ ସରୁ କାଟିକି ନେଇଛେ। ଆପଣମାନେ ଚାହିଁଲେ ଛୋଟ ଛୋଟ ପିସ୍ କରିକି ବି କାଟିକି ନେଇପାରିବେ। ତ ଚାଲୁନ୍ ସବୁ ଜିନିଷକେ ଆମେ ଭଲ୍ କରି କିଛି ସେକେଣ୍ଡ ଭାଜିଦେମା ସଫ୍ଟ ହେବାର୍ ତକ୍। ତ ଦେଖିପାରୁଥିବେ, ପିଆଜଟା ଭଲ୍ କରି ଟିକେ ସଫ୍ଟ ହେଇଯାଇଛି ଆଉ ବେଶୀ ବି ନାଇଁ ଭାଜିବେ। ଆଉ ଏବେ ଆମେ ଯାହା ଯାହା ଭେଜିଟେବୁଲ୍ ରଖିଥିଲୁ ତାହା ଆଡ଼୍ କରିଦେମା। ଆଉ ଏଇନା ମୁଇଁ ଫାର୍ଷ୍ଟ ଆଡ଼୍ କରିଦେଉଛେ ପୋଇର ତା ଡେଠିକେ। ଆଉ ଆମେ ଗୋଟେ ମିନିଟ୍ ପାଖାପାଖି ଟିକେ ଭଲ୍ କରି ଭାଜିଦେମା। ତାରପରେ ଆମେ ଆଲୁକେ ଆଡ଼୍ କରିଦେମା। ଆପଣମାନେ ଚାହିଁଲେ ସବୁ ପନିପରିବା ଏକାଥରକେ ବି ଭାଜି ପାରିବେ, କିନ୍ତୁ ଆଲୁ ଟିକେ ଲେଟ୍ ହେବା, ସେଥିଲାଗି ମୁଇଁ ଟିକେ ଆଲୁ ଆଉ ତା ଡେଠିକେ, ପୋଇ ଶାଗର ଡେଠିକେ ଆଗେ ଟିକେ ମୁଇଁ ଭାଜି ଦଉଛେ। ତ ଦେଖିପାରୁଥିବେ, ସଫ୍ଟ ହେଇଯାଇଛେ ଆଲୁ ଆଉ ତାର ପୋଇ ଡେଠି। ବାକି ଭେଜିଟେବଲ୍ ସବୁ ଇନେ ମୁଇଁ ଆଡ଼୍ କରିଦଉଛେ। ମାଖନ ଦେଇଦେମା, ବାଇଗଣକେ ବି ଦେଇ ଦଉଛେ ମୁଇଁ। ଆଉ ଏତ୍କି ଜିନିଷ୍କେ ଆମେ ପହିଲା ଗୋଟେ ମିନିଟ୍ ପାଖାପାଖି ଭଲ୍ କରି ଟିକେ ସଫ୍ଟ ହେବାର୍ ଲାଗି ଦେମା। ତ ଦେଖିପାରୁଥିବେ, ଏନ୍ତା ଭଲ୍ କରି ଟିକେ ଘାଟି ଦଉଥିବେ ଯେନ୍ତାକି ସବୁଆଡ଼େ ସଫ୍ଟ ହେଇକି କୁକ୍ ହେଇଯିବା। ତ ଦେଖିପାରୁଥିବେ, ଇନେ ସବୁ ଭେଜିଟେବଲ୍ ସବୁ ହାଫ୍ କୁକ୍ ହେଇଯାଇଛେ। ଆଉ ଇନେ ଏବେ ମୁଇଁ ଲାଷ୍ଟ ଷ୍ଟେଜ୍ରେ ମୁଇଁ ଇନେ ଆମକେ ଦେଇ ଦଉଛେ। ଆଉ ଆମଟା ଟିକେ ଜଲ୍ଦି ସିଝିଯିସି, ହେଥିଲାଗି ମୁଇଁ ଟିକେ ଆମକେ ଲାଷ୍ଟରେ ଇନେ ଆଡ଼୍ କରୁଛେଁ। ଆଉ ଆପଣମାନେ ବି କଞ୍ଚା ଆମ୍ ଦେଇକରି ଏନ୍ତା ପୋଇ ଶାଗକେ ରାନ୍ଧିବେ, ବହୁତ ହି ଟେଷ୍ଟି ଲାଗ୍ବା। ତ ଦେଖିପାରୁଥିବେ, କଞ୍ଚା ଆମ୍ ଦେଇକି ଆମେ ଭଲ୍ କରି ଆଉ ଥରେ ସବୁ ଭେଜିଟେବଲ୍ ସବୁ ମିକ୍ସ କରିଦେମା। ଆଉ ସ୍ୱାଦ ଅନୁସାରେ ଆମେ ଟିକେ ଇନେ ନୁନ୍ ଦେଇଦେମା। ଆଉ ନୁନ୍ ଆଡ଼୍ କରି ସାରିଲା ପରେ ଆମେ ସବୁ ଭେଜିଟେବଲ୍କେ ଆଉ ଥରେ ମିକ୍ସ କରିଦେମା। ତ ଚାଲୁନ୍ ଏବେ ଆମେ କିଛି ଡ୍ରାଏ ମସଲା ସବୁ ଆଡ଼୍ କରିଦେମା। ତ ଇନେ ଦେଖିପାରୁଥିବେ, ହଳଦୀ ପାଉଡ଼ର ମୁଇଁ ଦେଇଦେଉଛେ ହାଫ୍ ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ରେଡ୍ ଚିଲି ପାଉଡ଼ର। ଆଉ ରେଡ୍ ଚିଲି ପାଉଡ଼ର ଟିକେ ବହୁତ ରାଗ ଅଛେ, ହେଥିଲାଗି ମୁଇଁ ଟିକେ କମ୍ ପକଉଛେ। ଆଉ 1 ଟି ସ୍ପୁନ୍ ଧନିଆ ପାଉଡ଼ର।
1 ଟିସ୍ପୁନ୍ ଜିରା ପାଉଡ଼ର ଆଉ 1 ଟିସ୍ପୁନ୍ କରି ପାଉଡ଼ର ଦେଇଦେମା। ତରକାରୀ ମସଲା ଆପଣମାନେ କେନ୍ସି ବି ବ୍ରାଣ୍ଡର ୟୁଜ୍ କରିପାରିବେ। ଆଉ ସବୁ ଡ୍ରାଏ ମସଲା ସବୁ ଆଡ଼୍ କରି ସାରିଲା ପରେ ଆମେ ଭଲ୍ କରି ମିକ୍ସ କରିଦେମା। ତ ଦେଖିପାରୁଥିବେ, ଭେଜିଟେବଲ୍ ସବୁ ଭଲ୍ କରି ଡ୍ରାଏ ମସଲା ସହିତ ଭଲ୍ କରି ମିଶି ଯାଇଛେ। ତ ଚାଲୁନ୍, ଏବେ ଆମେ ଟିକେ କଭର୍ କରିଦେମା 1 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ତ ଦେଖିପାରୁଥିବେ, କଭର୍ ଖୋଲିକି ମୁଇଁ ଚେକ୍ କରିଦେଇଛେ ଆଉ ସବୁ ଜିନିଷ ସଫ୍ଟ ହେଇଯାଇଛେ। ତ ଚାଲୁନ୍, ଏବେ ଆମେ ଇନେ ପାତଲଘଣ୍ଟା ଆଡ଼୍ କରିଦେମା। ଆଉ ଇନେ ମୁଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପାତଲଘଣ୍ଟା ୟୁଜ୍ କରୁଛେ ଆଉ ତାକେ ବି ଏନ୍ତା ସ୍ଲାଇସ୍ରେ ମୁଇଁ କାଟିକି ନେଇଛେ। ଚାଲୁନ୍, ଆଉ ଥରେ ଆମେ ଭଲ୍ କରି ମିକ୍ସ କରିଦେମା। ତ ଦେଖିପାରୁଥିବେ, ପାତଲଘଣ୍ଟା କିଛି ସେକେଣ୍ଡ ମୁଇଁ ଭାଜି ଦେଇଛେ ଆଉ ବେଶୀ ବି ସଫ୍ଟ ନାଇଁ ହେଇ। ତ ଚାଲୁନ୍, ଏବେ ଆମେ ଯେନ୍ ପୋଇ ଶାଗକେ ଧୋଇକି ରଖିଥିଲୁ, ତାକେ ମୁଇଁ ଏନ୍ତା କାଟି ଦେଇଛେ, ଦେଖିପାରୁଥିବେ, ସେ ଶାଗକେ ମୁଇଁ ଆଡ଼୍ କରିଦଉଛେ ଏନେ। ତ ଦେଖିପାରୁଥିବେ, ପୋଇ ଶାଗ ଆଡ଼୍ କରି ସାରିଲା ପରେ ଆମେ ସବୁ ଜିନିଷକେ ଭଲ୍ କରି ମିକ୍ସ କରିଦେମା। ଆଉ ସବୁ ଜିନିଷକେ ମିକ୍ସ କରି ସାରିଲା ପରେ ଆମେ କଭର୍ କରିଦେମା 3ରୁ 4 ମିନିଟ୍ ପାଖାପାଖି। ତ ଦେଖିପାରୁଥିବେ, 3ରୁ 4 ମିନିଟ୍ ପାଖାପାଖି ହେଇଯାଇଛେ ଆଉ କଭର୍ ଖୋଲିକି ମୁଇଁ ଚେକ୍ କରିଦଉଛେ ଆଉ ବହୁତ ହି ବଢ଼ିଆ କୁକ୍ ହେଇଯାଇଛେ ସବୁ ଜିନିଷ। ତ ଦେଖିପାରୁଥିବେ, ଶାଗ ଦେଲା ପରେ ଟିକେ ଶାଗରୁ ପାଏନ୍ ରିଲିଜ୍ ହେସି। ତ ଦେଖିପାରୁଥିବେ, କେତେ ବଢ଼ିଆ ଭଲ୍ କରି କୁକ୍ ହେଇଯାଇଛେ। ଆଉ ସବୁ ଜିନିଷକେ ଆମେ ଭଲ୍ କରି ଆଉ ଥରେ ଏନ୍ତା ମିକ୍ସ କରିଦେମା। ତ ଏବେ ମୁଇଁ ଇନେ ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର ଆଡ଼୍ କରିଦଉଛେ। ତ ଗରମ ମସଲା ପାଉଡ଼ର ଦେଇ ସାରିଲା ପରେ ଆଉ ଥରେ ମୁଇଁ ମିକ୍ସ କରିଦଉଛେ। ତ ଦେଖିପାରୁଥିବେ, ଇନେ ମୁଇଁ ହାଫ୍ କପ୍ ପାଏନ୍ ଆଡ଼୍ କରିଦଉଛେ। ଆଉ ହାଫ୍ କପ୍ ପାଏନ୍ ଦେଇ ସାରିଲା ପରେ ଆମେ ସବୁ ଜିନିଷକେ ଭଲ୍ କରି ମିକ୍ସ କରିକି ଆଉ ଥରେ ମିକ୍ସ କରି ସାରିଲା ପରେ ଆମେ 4ରୁ 5 ମିନିଟ୍ ପାଖାପାଖି ଆମେ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ କୁକ୍ କରିଦେମା। ତ ଦେଖିପାରୁଥିବେ, 3ରୁ 4 ମିନିଟ୍ ପାଖାପାଖି ହେଇଯାଇଛେ ଆଉ ସବୁ ଜିନିଷ ଭଲ୍ କରି କୁକ୍ ହେଇଯାଇଛେ। ମୁଇଁ କଭର୍ ଖୋଲିକି ଆପଣମାନକେ ଦେଖେଇ ଦଉଛେ। ତ ଦେଖିପାରୁଥିବେ, ଚଟପଟା ପୋଇ ଶାଗ ରେଡ଼ି ହେଇଯାଇଛେ ଆଉ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ଅଫ୍ କରିଦଉଛେ। ଆଶା କରୁଛେ ଏଇ ରେସିପି ଆପଣମାନକେ ବହୁତ ହି ପସନ୍ଦ ହେଇଥିବା। ଆଉ ଯଦି ପସନ୍ଦ ହେଇଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ନୂଆ ଅଛନ୍ ଆମ ରନ୍ଧାଘର ଚ୍ୟାନେଲରେ, ତାହେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ତ ଚାଲୁନ୍, ମୁଇଁ ରହୁଛେ, ଫିର୍ ଏନ୍ତା ନୂଆ ରେସିପି ନେଇକି ଆପଣମାନଙ୍କର ସଙ୍ଗେ ଭେଟ ପଡ଼ବି। Bye bye, take care.